ଜନକଙ୍କର ଉତ୍ପତ୍ତି। ଜନ୍ମୋଦୟ କହିଲେ ଆହେ ପିତାମହ, କହିଲେ ବଶିଷ୍ଠଙ୍କ ପୁନର୍ଜନ୍ମ ଦେହ। ନିମିରାୟ କିପରି ପୁନର୍ବାର କାୟା ଧାରଣ ସେ କଲା ଏଇକ୍ଷଣେ ତାହା କହ। ବ୍ୟାସଦେବ କହିଲେ ଆହେ ନରଶ୍ରେଷ୍ଠ, ଯେଉଁପରି ପୁନର୍ଦେହ ଲଭିଲେ ବଶିଷ୍ଠ, ସେହିପରି ନିମିରାଜା ଶାପରୁ ଅନ୍ତରରେ ଅପଗନ ପ୍ରାନ୍ତରେ ନ ହୋଇଲା ଥରେ। ଯେଉଁ କାଳେ ବଳିଷ୍ଠ ବଶିଷ୍ଠ ସେ ନିମି ନୃପଙ୍କୁ ପ୍ରକୋପରୁ ତାପରେ ଦେଲେଟି ଶାପକୁ। ନୃପ ଯଜ୍ଞେ ଦୀକ୍ଷିତ ଋତ୍ୱିକ ବ୍ରାହ୍ମଣେ ଏଇକ୍ଷଣେ କି କରିବି ଚିନ୍ତା କଲେ ମନେ। କି ଆଶ୍ଚର୍ଯ୍ୟ ଏ ଯଜ୍ଞ ନ ହେଉ ସମ୍ପୂର୍ଣ୍ଣ, ଜାଗରେ ସୁଦୀକ୍ଷିତ ଧାର୍ମିକ ନୁରାଣ। ଶାପାନଳେ ମହୀପ ଦଗଧ ହୋଇଗଲେ, ଜାଗର ବିପରୀତ ଫଳ ହେଲା ଭଲେ। କି କରିବି ହେବାକୁ ଥିବ ଯାହା ହେବ, ତାହାକୁ କେହି ଅବା ବାରଣ କରିବ। ଏହିପରି ଚିନ୍ତା କରି ସେ ଋତ୍ୱିକଚୟ ଚିନ୍ତାନ୍ୱିତ ମହାତ୍ମା ନିମିକ ରାୟ। କିଞ୍ଚିତେ ନିଶ୍ୱାସିତ ଥିବା ଅବସ୍ଥାରେ ଏହି ରୂପ ସେ ଏ ବିକୃତି ନୋହିବା ପରେ ବିବିଧ ମନ୍ତ୍ରଙ୍କର ତାଙ୍କ ଲିଙ୍ଗ ଦେହ ସ୍ତମ୍ଭନ କରି ରକ୍ଷା କଲେ ଆହେ ରାୟ। ପୁନର୍ ପୁନର୍ ସୁଗନ୍ଧମାଳା ଆଦି ଦେଲେ, ରାଜାଙ୍କର ଶରୀରକୁ ପୂଜନ କରିଲେ। ସ୍ୱମନ୍ତ୍ର ପ୍ରଭାବରେ ନିମି ରାଜାଙ୍କର ଜୀବାତ୍ମାକୁ ଧାରଣ କରାଇଲେ ବାର। ଏହିପରି ଜାଗଟି ସମାପନ କଲେ। ହବି ପାଇଁ ଇନ୍ଦ୍ରାଦି ସନ୍ତୋଷ ହୋଇଲେ। ଆସିଲେ ବର ଦେବା ପାଇଁ ସୁରଗଣ, ସୁମନସ ହୋଇଣ ନିଜ ସୁରରାଣ। ଋତ୍ୱିକମାନେ ନାନାବିଧି ସ୍ତବ୍ଧ କଲେ, ଦେବତାଙ୍କ ନିମିଙ୍କ ବିଷୟ କହିଲେ। ନିମିଙ୍କର ଏଇ ଖନି ଆତ୍ମାଙ୍କର ଅନାଇ, ଦେବଗଣ କହିଲେ ସୁବତ୍ର ନୃସାଇଁ। ଏଣିକି କହୁଅଛୁ ଆମ୍ଭେ ସୁପ୍ରସନ୍ନ, ପ୍ରବର ବର ବରିନିଅ ନରରାଣ। ଏ ଯଜ୍ଞ ଅନୁଷ୍ଠାନ ଶୁଭ ଅଦୃଷ୍ଟରେ, ଅନ୍ୟ ଜନ୍ମ ଲଭିବା ଉଚିତ ବିଧିରେ। ଏ ହେତୁ ଦେବ ଦେହ କି ମନୁଷ୍ୟ କାୟ, ଇଚ୍ଛା ହୁଏ ଯାହାଟି ତା ମାଗିନିଅ। ଅଥବା ଯେଉଁପରି ପୁରୋଧା ବଶିଷ୍ଠ, ପୂର୍ବଦେହେ ପରାଏ ନରଦେହେ ଶ୍ରେଷ୍ଠ। ବହି କରି ସମ୍ପତ୍ତି ସେ ଇହ ଧାମେ, ରହିଲେ ଗରବର ଭାବରେ ସୁଖରେ। ସେହିପରି ବରରେ ଯେବେ ଅଭିଳାଷା, ବର ବରିନିଅ ହେ ନରବର ଈଶ। ସୁରଙ୍କର ଏ ଗିରି ନିମି ରାଜା ଶୁଣି, ସାନନ୍ଦରେ କହିଲେ ବାଣୀ ସେଇକ୍ଷଣେ। ବନୀଶ୍ୱର ଅଟେ ତ ସମସ୍ତ ଶରୀର, ତହିଁରେ ମୋର ଇଚ୍ଛା ନାହିଁ ସୁରବର। ସକଳ ପ୍ରାଣୀଙ୍କର ନେତ୍ରେର ଉପରେ ତାହା କର ମୁଁ ଯେଉଁପରି ବାସ କରେ। ସମସ୍ତେ ଭୂତଙ୍କର ନେତ୍ର ବାୟୁ ପରି, ଯେଉଁପରି ମୁହଁଟି ପାରିବି ବିହରି। ସେ ସୁରବର ଗଣ ଶୁଣି ଏ ଗିରିକୁ, କହିଲେ ନିମି ନୃପବର ଆତ୍ମାକୁ। ଆହେ ନୃପ ସକଳ କଲ୍ୟାଣ ରୂପିଣୀ, ଯେ ଅଟନ୍ତି ସମସ୍ତ ଈଶ୍ୱରଟି ପୁଣି। ସେ ଦେବୀ ଭଗବତୀ ଶ୍ରୀଛାମୁରେ ପ୍ରାର୍ଥନା କର କର ଯୋଡ଼ି ବିନୟରେ। ଏ ଜାଗରେ ସେ ସତୀ ହୋଇଛନ୍ତି ତୋଷ, କରିବେଟି ସମ୍ପୂର୍ଣ୍ଣ ତୁର୍ଣ୍ଣ ଅଭିଳାଷ। ସୁରଙ୍କର ଏ ଗିରି ନିମି ଆତ୍ମା ଶୁଣି, ଭକତି ଗଦଗଦେ ନାନା ସ୍ମୃତି ଭଣି। ଭଗବତୀ ସଚ୍ଚିଦାନନ୍ଦ ରୂପିଣୀକୁ ସୁପ୍ରସନ୍ନ କରନ୍ତେ ଦେଲେ ଦର୍ଶନକୁ। ଦେବୀଙ୍କର କୋଟି ସୂର୍ଯ୍ୟ ତେଜ ସମୋଜ୍ଜ୍ୱଳ, ଅଲୌକିକ ଲାବଣ୍ୟ ଦର୍ଶନ କେବଳ। ସକାଳ ସାନନ୍ଦରେ ପୁଲକିତ ହେଲେ, ମନେ ମନେ ନିଜକୁ କୃତାର୍ଥ ମଣିଲେ। ନିମି ଆତ୍ମା ଦେବୀଙ୍କର ପ୍ରସନ୍ନ ଜାଣିନ, ଏହିପରି ବରକୁ ମାଗିଲେ ତକ୍ଷଣ। ଆଗମାତା ଯେପରି ମୁଁ ମୋକ୍ଷ ହୋଇବି, ବିମଳ ତତ୍ତ୍ୱଜ୍ଞାନ ଦିଅ ମାଗୋ ଦେବୀ। ଅଖିଳ ପ୍ରାଣୀଙ୍କର ନେତ୍ର ପରେ ବାସ, ସେହିପରି ମୁଁ କରିବି ଏହି ବର ଭାସ। ଭଗବତୀ କହିଲେ ଶୁଣ ହେ ଭାରତୀ, ଅତିମିତି ତୋଷରେ ଶୁଣ ନରପତି। ପାରବଧ କର୍ମ ତୁମ କ୍ଷୟ ହୋଇଗଲେ, ନିର୍ମଳ ଜ୍ଞାନୋଦୟ ହୋଇବଟି ଭଲେ। ସମସ୍ତ ପ୍ରାଣୀଙ୍କର ନେତ୍ର ପରେ ବାସ କରିବ ଜାଣିଥାଅ ସର୍ବରି ଦିବସ। ନିମିଷାନ୍ୱିତ ହେବା ଦେହ ଦେହୀଗଣ ତେଣୁ ନିମି ରାଜା ସଦନ କରିବେଟି ଯେଣୁ। କି ମାନବ କି ପଶୁ ପତଙ୍ଗାଦି ସର୍ବେ ତୁମେ ହେତୁ କେବଳ ସେ ନିମିଷ ହେବେ। କେବଳ ସୁର ନିମିଷର ନଥିବ ତାହାଙ୍କର ନେତ୍ର ପରେ ବାସ ନ କରିବ। ଏହିପରି ଜଗଦମ୍ବା ବରଟିକି ଦେଲେ। ସମ୍ବର୍ଷିତ ଋଷିଙ୍କୁ ଅନ୍ତର୍ହିତ ହେଲେ। ତାହାଙ୍କର ଅନ୍ତର୍ଦ୍ଧାନ ଦେଖି ମୁନିଗଣ ଚିନ୍ତାନ୍ୱିତ ହୋଇଲେ ବିଧାନ ତକ୍ଷଣ। ମନ୍ଥିବାକୁ ନିମିଙ୍କର ଶରୀରକୁ ନେଲେ। ପୁତ୍ର ହେତୁ ସୁମନ୍ତେ ଆହୁତିକି ଦେଲେ। ସ୍ଥାପି ତାଙ୍କ ଦେହ ଅରଣି ଧ୍ୟାନ କରି ମନ୍ତ୍ରୋଚ୍ଚାରଣ କଲେ ମନ୍ଥନ। ସେଇ ଅରିଣ ମନ୍ଥିତ ହେବାର ସେ ରାୟେ ସାକ୍ଷାତରେ ଦ୍ୱିତୀୟ ନିମିରାୟ ନ୍ୟାୟ। ସମସ୍ତ ସୁଲକ୍ଷଣବନ୍ତ ଏକ ପୁତ୍ର ସଞ୍ଜାତ ହୋଇଲା ସେ ପରୀକ୍ଷିତ ପୁତ୍ର। ମନ୍ଥତ ଅରଣିକୁ ଜନ୍ମନ୍ତେ କୁମର ମିଥି ବୋଲି ନାମଟି ମିଥ୍ୟା ନ କର। ଜନକଙ୍କ ଶରୀରରୁ ଜନମ ହେବାରୁ ଜନକ ବୋଲି ନାମ ହେଲା ତାଙ୍କ ଚାରୁ। ନିମି ରାଜା ବିଦେହ ହେବାରୁ ବିଚାର ବିଦେହ ବୋଲାଇଲେ ତାଙ୍କ ବଂଶଧର। ନିମିଙ୍କର ବାଳକ ଏହିପରି ଜନକ ନାମରେ ଖ୍ୟାତ ହେଲେ ହେ ନର ନାୟକ। ସେ ପୁଣି ଜହ୍ନାଜାନଙ୍କର ତଟିନୀ ତଟରେ ମହତ ଧନଧାନ୍ୟ ଆଦି ସମ୍ପୂର୍ଣ୍ଣରେ ହାଟଶାଳା ନିର୍ମାଣ କଲେ କି ସୁନ୍ଦର। ପରଙ୍କର ଆଗମ୍ୟ ଅଟେ ସେ ପୁର। ସୁମନୋହର ଅଟ୍ଟାଳିକା ରାଜି ରାଜି ଦୂରରୁ ସେ ନଗରୀ ଦିଶଇ ବିରାଜି। ମିଥିଳା ରାଜାଙ୍କର ଦେହରୁ ନିର୍ମିତ ମିଥିଳା ବୋଲି ସେଇ ନଗର ବିଖ୍ୟାତ। ସେ ବଂଶ ଯେଉଁ ରାଜାମାନେ ଜନ୍ମିଲେ ଜନକ ସେ ବିଦେହ ସିଦ୍ଧ ଲାଭ କଲେ। ଅଧିକରେ ସମସ୍ତ ହେଲେ ଜ୍ଞାନବାନ। ଅଧିକ କି କହିବି ବିଧିର ରାଜନ। କହିଲେ ନିମିଙ୍କର ଚରିତ୍ର ବିସ୍ତାରି ବିଦେହ ନାମଧେୟ ହୋଇଲେ ଯେପରି। ଜନ୍ମଜୟ କହିଲେ ଋଷି ତିଳକ କହିଲି ଅଭିଶାପ ସେ ନିମି ରାଜାଙ୍କର। ତାହା ଶୁଣି ମାନସ ହୋଇଲେ ସନ୍ଦେହ ଚଞ୍ଚଳ ହେଉଅଛି ପୁଣି ଥର କହ। ସେ ମହିଷୀ ବଶିଷ୍ଠ ଅଟନ୍ତି ବ୍ରାହ୍ମଣ ବିଶେଷତ୍ୱ ବ୍ରାହ୍ମଣଙ୍କର ମାନସ ନନ୍ଦନ। ନିମି ନରପତି ସେ ତ ପୁରୋହିତ ନିମି ତାଙ୍କୁ କିପରି ଶାପ ଦେଲେ ଦତ୍ତ। ବ୍ରାହ୍ମଣ ଗୁରୁଜ୍ଞାନ କ୍ଷମା କି ନ କରେ ଶୁଭମୟ ଜାଗରେ କ୍ରୋଧବଶ ହେଲେ। ସେ ମହାତ୍ମା ଅଟନ୍ତି ଯକ୍ଷଙ୍କ ବଂଶଧର ଧର୍ମ ମର୍ମ ତତ୍ତ୍ୱ ମହାଧୁରନ୍ଧର। କିମ୍ପାଇ କ୍ରୋଧ ପୂର୍ବେ ବ୍ରାହ୍ମଣଙ୍କ ଗୁରୁଙ୍କୁ ଗୁରୁ ଶାପ ପ୍ରଦାନ କଲେ ବିଷ୍ଣୁଙ୍କୁ। ବେଦବ୍ୟାସ କହିଲେ ଆହେ ଧରାଧାମ ଅଂଶଜାତ ଚିତ୍ତର କ୍ଷମାଟି ଦୁର୍ଲଭ। ପ୍ରତିହିଂସା ସହିତ କ୍ଷମାବନ୍ତ ହେବା କ୍ଷମା ପରେ ଜଗତ ଦୁର୍ଲଭ ବା ବାବା। ସମତ ସଙ୍ଗ ବିସର୍ଜନ ନିଦ୍ରାହୀନ ଯୋଗାଭ୍ୟାସ ନିରନ୍ତର କ୍ଷୁଧା ତୃଷ୍ଣାହୀନ। ସନ୍ତତ ତପ ପରାୟଣ ମୁନିମାନେ ଦେହସ୍ଥିତ କାମାଦି ନ ଛାଡ଼ନ୍ତି କ୍ଷଣେ। କାମ କ୍ରୋଧ ଲୋଭ ଅହଙ୍କାର ଚାରି ଏ ଜୟ କରିଣ ସାମର୍ଥ୍ୟ କାହାରି। ଏ ଚାରି ବୈରୀ ଜୟ କରିବାରେ ସଂସାର ଦୁର୍ଲଭ ଅଟେ ନର। ଏହିପରି ମାନବ ପୂର୍ବଜନ୍ମ ନାହିଁ ହୋଇଥିଲେ ଜନମ ଜନ୍ମ ହେବା ନାହିଁ। ଅମର ଗତ ଶତ୍ରୁ ଜିଣିବାର ପୁରୁଷ ନାମ ମଞ୍ଚ ପାତାଳେ କିମ୍ବା ସ୍ୱର୍ଗ ଦେଶ। ବୈକୁଣ୍ଠେ ବ୍ରହ୍ମଲୋକେ କୈଳାସେ ଭୂତଳେ ଏହିପରି କାହାକୁ ମୋହିତ ନ ଦେଖେ। ବ୍ରହ୍ମାଙ୍କର ନୟନ ଅନ୍ୟ ତପୀମାନେ ହେବାଠାରେ ବିବଶ ଏହି ତିନି ଗୁଣେ। ସାମାନ୍ୟ ମନୁଷ୍ୟର କଥାଟି କହିବା ଦେଖ ହେ ଯୋଗାଭ୍ୟାସ ସେ କପିଳ ବାବା ମହତ ସଂଖ୍ୟାବେତା ପବିତ୍ରାତ୍ମା ହୋଇ।